ଗଙ୍ଗା ମାଙ୍କୁ ଆଣିବା ପାଇଁ ସେ ସୂର୍ଯ୍ୟବଂଶର ରାଜା ଅଂଶୁମାନ, ଅଂଶୁମାନଙ୍କର ପୁତ୍ର ଦିଲୀପ, ଦିଲୀପଙ୍କ ପୁତ୍ର ଭଗୀରଥ, ଇଏ ସମସ୍ତେ ତପସ୍ୟା କରି କରିକି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗଙ୍ଗା ମା ଆସିବାର କୌଣସି ମାଧ୍ୟମ ହେଇପାରୁନାହିଁ। ମା ଗଙ୍ଗା କହିଲେ, ମୁଁ ଯିବାକୁ ହେଲେ ମାଧ୍ୟମ ଦରକାର। ମୁଁ ଯଦି ସିଧା ସ୍ୱର୍ଗରୁ ଏକାଥରେ ଯାଇ ମର୍ତ୍ତ୍ୟରେ ପଡ଼ିବି, ତାହେଲେ ମୋର ଧାରାଟା ଏତେ ଜୋରରେ ହେବ ଯେ ମର୍ତ୍ତ୍ୟରେ କେହି ମଣିଷ ରହିବେନି, ସବୁ ଭାସିଯିବେ, ସବୁ ମରିଯିବେ। ତୁ କି ତପସ୍ୟା କରୁଛୁ? ତାହେଲେ କ'ଣ କରିବାକୁ ପଡ଼ିବ? ପୁଣି ସିଏ ଆସିଲେ, ଆସିକି ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା କହିଲେ, କ'ଣ କହୁଛ? ନା, ମୁଁ କେମିତି ଆଣିବି ଗଙ୍ଗା ମାଙ୍କୁ? କହିଲେ, ତମେ ଶିବଙ୍କୁ ତପସ୍ୟା କର। ପୁଣି ଶିବଙ୍କୁ ତପସ୍ୟା କଲେ, ପୁରା ଏକ ଗୋଡ଼ିଆ ଠିଆ ହେଇକିରି ଶିବଙ୍କୁ ତପସ୍ୟା କଲେ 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 କଲେ, ଅନେକ ଦିନ ବିତିଗଲା। ଶିବ କହିଲେ, ମୁଁ ତତେ ପ୍ରସନ୍ନ ହେଲି, ତୋର ମନ କଥା କ'ଣ? ତୁ କାହିଁକି ମୋତେ ତପସ୍ୟା କରୁଛୁ ଏକ ଗୋଡ଼ିଆ ଠିଆ ହେଇକି? କହିଲେ, କହ, ତୁ କାହିଁକି ମୋତେ ତପସ୍ୟା କରି ଡାକୁଛୁ? ମୁଁ ତ ତପସ୍ୟାରେ ପ୍ରସନ୍ନ। ନା, ମା ଗଙ୍ଗା ଆସିବେ, ଏତେ ଜୋରେ ପଡ଼ିବେ ତ ସବୁ ଲୋକ ମରିଯିବେ, ଆଉ ମୋ ତପସ୍ୟାର ଲାଭ କମିଲା। ତାଙ୍କୁ କେମିତି ଧରି ରଖିବା ସେଇ ବୁଦ୍ଧିଟା ମୋତେ ଶିଖାନ୍ତୁ, ମୋତେ ବତାନ୍ତୁ, ତାଙ୍କୁ କେମିତି ମୁଁ ଆଣିବି? ଶିବ କହିଲେ, ଚିନ୍ତା କର ନା, ମୋର ଯେଉଁ ଜଟା ଅଛି ଦେଖନ୍ତୁ ଏତେ ବଡ଼, ମା ଗଙ୍ଗା ଜଳ ହେଇକିରି ଆସିଲେ ପୃଥିବୀ ଯୋଉଥିରେ ଭାସିଯିବ।
ଭାସିଯିବ।
ପ୍ରଭୁ ଦେବ ଦେବ ମହାଦେବ ଭୋଳା ମହେଶ୍ୱର କହୁଛନ୍ତି, ମୁଁ ତାକୁ ଜଟା ଭିତରେ ରଖିଦେବି, ଚିନ୍ତା କରନି। ମାନେ କେତେ ପାୱାର ଦେଖେଇଦେଲେ।
ଆଜ୍ଞା, ଆଜ୍ଞା।
କହିଲେ, ମୋ ଜଟାରେ ସେ ଯେତେବେଳେ ପଡ଼ିବ ମୁଁ ତାକୁ ଧରିକି ରଖିଦେବି। କହିଲେ, ଅହୋଭାଗ୍ୟ ମୋର ହେଲା। ମା ଗଙ୍ଗାକୁ ହେଇଗଲା, ଯାଇ ପହଞ୍ଚିଗଲେ। କହିଲେ, ମା, ଦେବ ଦେବ ମହାଦେବ ଭୋଳା ମହେଶ୍ୱର କହିଛନ୍ତି ସିଏ ତାଙ୍କର ଜଟାରେ ତୁମକୁ ଧାରଣ କରିବେ। ମା ଗଙ୍ଗା ପୁରା ପ୍ରଖର ବେଗରେ ଆସିଗଲେ। ଯେତେବେଳେ ଆସିଲେ, ଭଗବାନ ଶମ୍ଭୁ ତାଙ୍କୁ ଜଟା ଭିତରେ ରଖିଦେଲେ। ରଖିଦେଇ ସାରିଲା ପରେ ଏବେ ସେଇ ଜଟାରୁ ସାତ ଧାର ହେଇକିରି ଗଙ୍ଗା ବାହାରିଲେ। ଶିବଙ୍କ ଜଟାରୁ ଆଇଲେ ନା ଆଉ।
ଆଜ୍ଞା ଆଜ୍ଞା।
ଯେତେବେଳେ ସାତ ଧାର ହେଇକିରି ଆସିଲେ, ଏଇଠି କହିଲେ ଯେ ଗଙ୍ଗାକୁ କେମିତି ସାତ ଧାର ହେଇକିରି ସିନା ବହିଲା, କିନ୍ତୁ ସାତ ଧାର ସାରା କୋଉଠିକି ଯିବ? ଯୋଉ ପାଖକୁ ଯିବେ ସେ ଜାଗାକୁ ପବିତ୍ର କରି କରିକିରି ଯିବେ। ସେଇ ସମୟରେ କିନ୍ତୁ ଏମାନେ କୋଉଠି ଅଛନ୍ତି? ମରିଛନ୍ତି, ଭସ୍ମ ହେଇଛନ୍ତି କୋଉଠି ନା ପାତାଳରେ।
ପାତାଳରେ।
ତେଣୁ ପାତାଳକୁ ଜଣେ ଯିବା, ସେଥିପାଇଁ ଗୋଟାଏ ଧାରା ଇଏ ଯିଏ ଭଗୀରଥଙ୍କ ପଛେ ପଛେ ଚାଲିଲେ।
ସାତଟା ଧାରା ହେଇଯିବ ମାନେ ସାତ ଦିଗକୁ ଯିବ ଆଉ।
ସାତ ଧାରା ହେଇକିରି ସେଇଠୁ ଆସିଲେ। ଶିବଙ୍କର ଶରୀର ଯେତେବେଳେ ତାଙ୍କର ଜଟାରୁ ବାହାରିଲେ, ଯୁଆଡ଼େ ଯୁଆଡ଼େ ମା ଗଙ୍ଗାଙ୍କର ପାଣି ବହିଗଲା, ସିଆଡ଼େ ସିଆଡ଼େ ପବିତ୍ରତାର ବାତାବରଣ ସୃଷ୍ଟି ହେଇ ଚାଲିଲା। ଗୋଟାଏ ଧାରା ଇଏ ଭଗୀରଥଙ୍କର ପଛେ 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 ଯାଇକିରି ମର୍ତ୍ତ୍ୟରେ କପିଳ ମୁନିଙ୍କ ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ କପିଳ ମୁନି ହେଉଛନ୍ତି ଭଗବାନଙ୍କର ଅବତାର, ତାଙ୍କ ପାଦକୁ ସ୍ପର୍ଶ କରିବା ପାଇଁ ଗଙ୍ଗା ମା ଅବିରତ ଧାରାରେ ଧାଇଁଛନ୍ତି। ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଥାଏ ଯୋଉଟା, ସେ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ କିଛି ବି କରିପାରେ। ଠିକ୍ ଆଜି ମା ଗଙ୍ଗାଙ୍କର ଲକ୍ଷ୍ୟ ଅଛି ଯେ ମୁଁ ବିରାଟ ସତ୍ତାଙ୍କର ଚରଣ ପାଖକୁ ଯିବି। ତେଣୁ ସିଏ ଏଠି ଛଅ ଧାରା ରହିଲେ, ଗୋଟିଏ ଧାରା ଚାଲିଛି କୁଆଡ଼େ ନା ପାତାଳ।
ପାତାଳ।
ପାତାଳ ଗଙ୍ଗା ହେଇକିରି ଯାଇକିରି ପାତାଳରେ ପହଞ୍ଚିଗଲେ ଏବଂ ସେଇ ଭଗୀରଥଙ୍କର ଯେଉଁ 60 ହଜାର ଯେଉଁ ତାଙ୍କର ପୂର୍ବଜମାନ ଥିଲେ, ସେଇ ସଗର ବଂଶର ସଗରଙ୍କର ପୁତ୍ର 60,000, ସେମାନଙ୍କୁ ସବୁ ଧୋଇଦେଲେ।
ହଜାର
ଯେତେବେଳେ ଧୋଇ ହେଇଗଲେ ସେ 60,000 ପୁତ୍ର ସବୁଦିନ ଗଙ୍ଗା ମାଙ୍କୁ ଯାଇ କରନ୍ତି, ହେ ମା, ଆମକୁ କେଉଁଦିନ ମୋକ୍ଷ ମିଳିବ? ହେ ମା, ଆମକୁ କେଉଁଦିନ ଏ ଅଭିଶାପରୁ ମୋକ୍ଷ ମିଳିବ? ଆଜି ସେଇ ଦିନ ଆସି ପହଞ୍ଚିଗଲା। ଏ 60,000 ପୁତ୍ରଙ୍କୁ ଧୋଇବା ପାଇଁ ସେ ମା ଗଙ୍ଗା ସ୍ୱର୍ଗପୁରରୁ ଗୋଟିଏ ନଦୀ ହେଇକିରି ସିଏ ଧରାଧାମକୁ ଚାଲି ଆସିଲେ। ଆସିକିରି ସେମାନଙ୍କୁ ପବିତ୍ର କରିଦେଲେ। 60,000 ପୁତ୍ର ମୋକ୍ଷ ପ୍ରାପ୍ତି ହେଇଗଲେ।
ମୋକ୍ଷ ପ୍ରାପ୍ତି ହେଇଗଲେ।
ମା ଗଙ୍ଗାକୁ ପ୍ରଣାମ କଲେ, ଏ ମା, ତୁମେ ଆଜି ଆମର ଯେଉଁ ଅଭିଶାପରୁ ଆମକୁ ମୋକ୍ଷ ଦେଇଛ, ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ଇଏ ଧରାଧାମରେ ତୁମେ ଆତଜାତ ହଉଛ, ତୁମର ସବୁବେଳେ ଯଶ କୀର୍ତ୍ତି ରହିବ, ଆଉ ଆମକୁ ମୋକ୍ଷ ଦେବା ପାଇଁ ଏଇ ଯେଉଁ ଭଗୀରଥ ତପସ୍ୟା କଲା, ତାର ମଧ୍ୟ ନାଁ ରହିବ। ଏଇଠି କ'ଣ କଲେ ନା, ସେ 60,000 ପୁତ୍ର ସିଏ ଚାଲିଗଲେ। ଗଲା ପରେ ଯେତେବେଳେ ମା ଧରାଧାମକୁ ଆସିଗଲେ, ଏଇଠି କହିଲେ ଭଗୀରଥଙ୍କୁ, କହିଲେ ଏ ଭଗୀରଥ ବାପା, ତୁ ତ ମୋତେ ତପସ୍ୟା କଲୁ, ଏ ଧରାଧାମକୁ ନେଇ ଆସିଲୁ, ଭଲ କଲୁ। ଯେତେ ଲୋକ ପାପ କରିବେ ମୁଁ ସମସ୍ତଙ୍କର ପାପ ଧୋଇଦେବି। ଏ ବାପା, ଯେତେବେଳେ ସମସ୍ତେ ପାପ ମୋ ଦେହରେ ଛାଡ଼ିବେ, ମୁଁ ପୁଣି ପୁଣ୍ୟ କେମିତି ହେବି? ସେ ପାପ ମୋ ଦେହରୁ ଯିବ କେମିତି? ଭଗୀରଥ ମଧ୍ୟ ବଡ଼ ତପସ୍ୱୀ ଥିଲେ। ଭଗୀରଥ କହିଲେ, ଏ ମା, ମୁଁ ନିଶ୍ଚିତ ଜାଣିଛି ଏ ଜଗତରେ, ଏ ସଂସାରରେ, ଏ ମର୍ତ୍ତ୍ୟରେ ପ୍ରତ୍ୟେକ ଲୋକ ରାତି ପାଇଲେ କିଛି ନା କିଛି ଭୁଲ, କିଛି ନା କିଛି ମିଛ, କିଛି ନା କିଛି ପାପ କରି ବସନ୍ତି। ଆଉ ଯେତେବେଳେ ଜାଣିଯିବେ ଏ ମର୍ତ୍ତ୍ୟର ଲୋକମାନେ ମା ଗଙ୍ଗାରେ ଯିଏ ଗାଧେଇବ ପବିତ୍ର ହେଇଯିବ, ଦିନ ରାତି ଛୁଟିବେ। ଲୋକ ଆଜିକାଲି କଷ୍ଟ କରିବାକୁ ଚାହାନ୍ତିନି ଆଜ୍ଞା, ରାତାରାତି କେତେବେଳେ କୋଟିପତି ହବୁ। ମା ଗଙ୍ଗା ବି କହୁଛନ୍ତି ଯେ ଯେତେବେଳେ ତୁମେ ସବୁ ଲୋକ ମୋତେ ପାପ ଦେଇଦେବ, ପୁଣି ମୁଁ କେତେବେଳେ ମୋ ପାପକୁ କାହାକୁ ଦେବି? ମୋ ପାପ କିଏ ହରିବ? ତୁ ସିନା ସେଇ ଅସୁରଙ୍କର ପାପକୁ ମୁଁ ଧୋଇ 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 କଳୁଷିତ ହେଇଯାଇଥିଲି। ହେ ବାପା, ତୁ ସିନା ଏତେ ତପସ୍ୟା କଲୁ, ମୋର ସେ କଳୁଷିତଟା ପଳେଇଲା। କିନ୍ତୁ ଆଜି ଏ ମର୍ତ୍ତ୍ୟପୁରର ମଣିଷ ଯେତେବେଳେ ପାପ ଛାଡ଼ିଦେବେ, ମୁଁ କରିବି କ'ଣ?